ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 second year economic chapter 2ର 2.1.5, ଉପଭୋକ୍ତା ସନ୍ତୁଳନର ସର୍ତ୍ତାବଳୀ। ପିଲାମାନେ, ତୁମମାନେ ଜାଣିଛ, ଏହା ହେଉଛି ତୁମମାନଙ୍କର ଏକ୍ସଲେଣ୍ଟ କ୍ଲାସ୍ର ସିରିଜ୍, ଯାହା ଆମେ ଅଲରେଡ଼ି 40ରୁ 45ଟି ଭିଡ଼ିଓ କମ୍ପ୍ଲିଟ୍ କରିସାରିଲେଣି। ତୁମମାନେ ଯଦି ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ନ ଦେଖିବ, ତାହେଲେ ତୁମମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ଟିକେ ଆସିବା ଯାଏ ସମୟ ଲାଗିଯିବ। ତେଣୁକରି ଏଥିରେ ମୁଁ ତୁମମାନଙ୍କ ସହିତ ବିଟ୍ ବାଇ ବିଟ୍ ଆଲୋଚନା କରୁଛି। ତା ସହିତ ତୁମମାନେ ଜାଣିଛ, ଇକୋନୋମିକ୍ର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମର ଚାଲିଛି ଏବଂ ପ୍ରାକ୍ଟିସ୍ ସେଟ୍ ସହିତ ତୁମମାନଙ୍କୁ ମଧ୍ୟ ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରାଉଛି। MCQ ହେଉ, ସର୍ଟ ଟାଇପ୍ ହେଉ, ଭେରି ସର୍ଟ ଟାଇପ୍ ହେଉ, ପିଲାମାନେ, କରେକ୍ଟ ଦ ଆନ୍ସର୍ ହେଉ, ଫିଲ୍ ଇନ୍ the blanks ହେଉ, ଯାହା ବି ହେଉ, ସବୁ ପ୍ରକାର ପ୍ରଶ୍ନ ଉତ୍ତର ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଆଯିବ ଏବଂ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ସମ୍ପୂର୍ଣ୍ଣ ସିଲାବସ୍ କମ୍ପ୍ଲିଟ୍ ମୁଁ କରିକି ଦେବି। ତ ପିଲାମାନେ, ତୁମମାନଙ୍କୁ କେବଳ ଗୋଟେ ରିକ୍ୱେଷ୍ଟ ରହିଲା, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ ଏବଂ ଆମ ସହିତ ଯୋଡ଼ି ହେଇକି ରୁହ। ତୁମମାନେ ଚାହିଁଲେ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ। ତ ପିଲାମାନେ, ଉପଭୋକ୍ତା ସନ୍ତୁଳନର ସର୍ତ୍ତାବଳୀ କ'ଣ, ଯାହାକୁ ଆମେ ଇଂଲିଶରେ କଣ୍ଡିସନ୍ସ ଅଫ୍ କନଜ୍ୟୁମର୍ସ ଇକ୍ୱିଲିବ୍ରିୟମ୍ ବୋଲି କହିଥାଉ। ପ୍ରଥମତଃ ପିଲାମାନେ, ଟିକେ ଧ୍ୟାନପୂର୍ବକ ଆମେ ପଢ଼ି ରଖିବା ଯେ ସନ୍ତୁଳନ କ'ଣ। ତୁମମାନେ ଜାଣିଛ ଉପଭୋକ୍ତା କାହାକୁ କୁହାଯାଏ, ସର୍ତ୍ତ ବିଷୟରେ ପିଲାମାନେ ଆମେ ଜାଣିଛେ କିଛି କଣ୍ଡିସନ୍ସ ତ ଜାଣିନେ ଆମେ ଯାହା, ତାହା ହେଉଛି ସନ୍ତୁଳନ। ସନ୍ତୁଳନ କ'ଣ ପ୍ରଥମେ ଆମେ ଜାଣି ରଖିବା, ତାପରେ ଆମେ ଦେଖିବା ଯେ ଉପଭୋକ୍ତା ସନ୍ତୁଳନର ସର୍ତ୍ତ କ'ଣ। ତ ପିଲାମାନେ, ସନ୍ତୁଳନ କହିଲେ କୌଣସି ବ୍ୟକ୍ତି ବା ବସ୍ତୁ ଭାରସାମ୍ୟ ଅବସ୍ଥାକୁ ବୁଝାଏ। ଅର୍ଥାତ୍ ଏକ ବ୍ୟକ୍ତି ବା କହିପାରିବା କୌଣସି ବସ୍ତୁର ସ୍ଥିତି ବା ସିଚୁଏସନ୍ ଯେତେବେଳେ ପରିବର୍ତ୍ତନ ହେବ, ତା'ର ପ୍ରକୃତି ହେଉ, ତା'ର ପ୍ରବୃତ୍ତି ଥିବା ଯେଉଁ ପରିବର୍ତ୍ତନର ଯେଉଁ ହାବଭାବ କହିପାରିବା, ଯେଉଁ ବଦଳ ଅଦଳ ମାନେ ଚେଞ୍ଜ ହେବାର ଯେଉଁ ଅନୁପସ୍ଥିତିକୁ ଏବଂ ଉପସ୍ଥିତିକୁ ଆମେ ସନ୍ତୁଳନ ବୋଲି କହିପାରିବା। I Hope ପିଲାମାନେ ବୁଝିପାରିଲ। ପିଲାମାନେ, ସାଧାରଣତଃ ଉପଭୋକ୍ତାଙ୍କୁ ଜଣେ ବିଚାର ବୁଦ୍ଧିସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି, ଉଚିତ ବ୍ୟକ୍ତି, ବିବେକୀ ବ୍ୟକ୍ତି ବୋଲି ବିବେଚନା କରାଯାଏ। ତାଙ୍କର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଲା ବିଭିନ୍ନ ଦ୍ରବ୍ୟ ଉପଭୋଗରୁ ସର୍ବାଧିକ ଉପଯୋଗିତା ବା ପରିତୃପ୍ତି ହାସଲ କରିବା ବା କହିପାରିବା ଯଥା ସମ୍ଭବ ଭାବ ଯାହା ବି ଅର୍ଥ ଆମେ ବିନିଯୋଗ କରିବା, ତା'ର ସମ୍ପୂର୍ଣ୍ଣ ଅର୍ଥ ଆମେ ହାସଲ କରିପାରିବା, କହିପାରିବା ସମ୍ପୂର୍ଣ୍ଣ ମୂଲ୍ୟ ଆମେ ନେଇପାରିବା। ଯେତେବେଳେ ଆମେ କହିପାରିବା ଜଣେ ଉପଭୋକ୍ତା ତାଙ୍କର ଉପଲବ୍ଧ ସମ୍ବଳକୁ ମାନେ ବିଭିନ୍ନ ଦ୍ରବ୍ୟ କିଣିବାରେ ବ୍ୟୟ କଲେ ବା ଖର୍ଚ୍ଚ କଲେ ଏବଂ ଅଧିକରୁ ଅଧିକ ପରିତୃପ୍ତି ପାଇଲେ ତାଙ୍କର, ଧରନ୍ତୁ ଆମେ କହିପାରିବା ଗୋଟେ ମୋଟର ସାଇକେଲ ଆମେ ଯଦି 15 ବର୍ଷ ଚଲେଇବା, ତାହେଲେ ପିଲାମାନେ ଆମେ କହିପାରିବା ବେଷ୍ଟ। 20 ବର୍ଷ ଚଲାଉଛ, ତାହେଲେ ପିଲାମାନେ ତା ବହୁତ ଭଲ। ଯଦି ଆମେ 20 ବର୍ଷ ନହେଇ 25 ବର୍ଷ ହେଉ, 30 ବର୍ଷ ଗୋଟେ ଗୋଟେ ମୋଟର ସାଇକେଲ ପିଲାମାନେ ବ୍ୟବହାର କରିବା ବା ଚଲେଇବା, ତାହେଲେ ପିଲାମାନେ କ'ଣ କଲେ ନା ଆମେ ସର୍ବାଧିକ ପରିତୃପ୍ତି ପାଇଲେ। ତେଣୁକରି ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କ୍ରୟ କରିବା ସମୟରେ ସନ୍ତୁଳନ ଲାଭ କରିବେ ଯଦି କ'ଣ ହେବ ପିଲାମାନେ? ତୁମେ ଗୋଟେ ଜିନିଷ ମନେ ରଖିବ, ଦ୍ରବ୍ୟର ଦର ସୀମା ମାନେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସହିତ ଦ୍ରବ୍ୟର ଦର ଯଦି ସମାନ ହେବ, ତାହେଲେ ସର୍ବାଧିକ ପରିତୃପ୍ତି ମିଳିପାରିବ, ଯାହାକି ପଏଣ୍ଟ ନମ୍ବର 1ରେ ଲେଖା ଅଛି। ତେଣୁକରି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ଦ୍ରବ୍ୟର ଦର। ପିଲାମାନେ, ସ୍କ୍ରିନ୍ ଲେଖା ଅଛି 2 ନମ୍ବର ପଏଣ୍ଟ କ'ଣ ଲେଖା ଅଛି ଯେ କୌଣସି ଦ୍ରବ୍ୟ ବିନା ପାଉଣାରେ ଉପଲବ୍ଧ ହେଲେ ମଧ୍ୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ଏବଂ ମୋଟ ଉପଯୋଗିତା ସର୍ବାଧିକ ପର୍ଯ୍ୟନ୍ତ ଉପଭୋଗ କରାଯାଇଥାଏ। ଟିକେ ପିଲାମାନେ ଟିକେ ବୁଝିବାକୁ ଚେଷ୍ଟା କର କ'ଣ କହିଲା ସେ ମାନେ ପଏଣ୍ଟଟି, ଯେ ଯଦି ପିଲାମାନେ କହିବା କୌଣସି ଜଣେ ଉପଭୋକ୍ତା, ଜଣେ କନଜ୍ୟୁମର କିଛି ଜିନିଷ କ୍ରୟ କରୁଛି ବା କିଣୁଛି, ସେ କିଣିଲା ବେଳେ ସେ ଯେଉଁ ଦ୍ରବ୍ୟ କିଣୁଛି ବା କହିପାରିବା ଯେଉଁ ଆମର ଆଇଟମ୍ ଯାହା ବି ସେ ଆଣୁଛି, ସେ ଦ୍ରବ୍ୟର ଦର ସହ ତା'ର ଯେଉଁ ସୀମାନ୍ତ ଉପଯୋଗିତା ସେ ତୁଳନା କରେ। ଯେ ଟିଭି ନେଉଛି 10,000 ଦେଇକି କି ଏଲଇଡ଼ି ନେଉଛି 15,000 ଦେଇକି, ତ ସେ 15 ବର୍ଷ ଚାଲିବା ଦରକାର, ତାହେଲେ ମୁଁ ସର୍ବାଧିକ ପରିତୃପ୍ତି ପାଇବି ବା କହିପାରିବା ମୋ ପଇସା ଉଠିଯିବ। ତ ଏ ସେନ୍ସ ଯଦି ପିଲାମାନେ ତୁମେ ବୁଝିବ, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯେତେବେଳେ ଦର ସହିତ ସମାନ ହୋଇଯାଏ, ସେହି ବିନ୍ଦୁରେ ସର୍ବାଧିକ ପରିତୃପ୍ତି ପାଇପାରିବା।
10,000 ଦେଇ କିଣିଥିଲେ ଏବଂ 10,000 ପର୍ଯ୍ୟନ୍ତ ତାକୁ ପଇସା ଆମେ ଖର୍ଚ୍ଚ କରିସାରିଲେ ବା କହିବା 10 ବର୍ଷ ଆମେ ଉଠେଇ ସାରିଲେଣି। ତ ସେ 10 ବର୍ଷକୁ ଆମେ କ'ଣ କରୁଛେ? 10,000 ସହିତ ତୁଳନା କରୁଛେ। ଯେତେବେଳେ ତୁଳନା କରୁଛେ, ସେତେବେଳେ ଆମେ କ'ଣ ଆମକୁ ଲାଗୁଛି ଯଦି ସବୁ ଠିକ୍ ଅଛି, ତାହେଲେ ସେ କୌଣସି ଖାଦ୍ୟ ପଦାର୍ଥରୁ ଆରମ୍ଭ କରି ପିଲାମାନେ ଆମେ କହିପାରିବା କୌଣସି ପ୍ରକାର ଘର ଆସବାବ ସାମଗ୍ରୀ କଥା। ତେଣୁକରି ଏ ସେନ୍ସରେ କ'ଣ ହୁଏ ନା, ଜଣେ କନଜ୍ୟୁମର ସବୁବେଳ ପାଇଁ ସେ ଯେଉଁ ତା'ର ସମ୍ବଳକୁ ବିଭିନ୍ନ ଦ୍ରବ୍ୟରେ ବ୍ୟୟ କରିବ, ସର୍ବାଧିକ ପରିତୃପ୍ତି ପାଇବ ଏବଂ ଯେଉଁ ସନ୍ତୁଳନ ଯେଉଁ ନିୟମ ଥିଲା, ସେ ନିୟମ ମଧ୍ୟ ସେଠି ପାଳନ ହେବ। ତେଣୁକରି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯେତେବେଳେ ଦର ସହିତ ସମାନ ହେବ, ସେହି ବିନ୍ଦୁରେ ସେ ସର୍ବାଧିକ ପରିତୃପ୍ତି ପାଇବେ। ତା ଅର୍ଥ କହିପାରିବା, ଜଣେ କନଜ୍ୟୁମର ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କ୍ରୟ କରିବା ସମୟରେ ସନ୍ତୁଳନ ଲାଭ କରନ୍ତି ଯେତେବେଳେ କ'ଣ ହେଇଥିବ ନା, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ଦ୍ରବ୍ୟର ଦର ସମାନ ହେଇଥିବ। ମାନେ ଇଏ ପଏଣ୍ଟ 2 ପଢ଼ିକି ତୁମେ ପଏଣ୍ଟ 1 ଆଉ ଥରେ ପଢ଼ିଦିଅ, ଭଲସେ ବୁଝିପାରିବ। ତାପରେ ଦେଖ ପିଲାମାନେ, ପଏଣ୍ଟ ନମ୍ବର 2, କୌଣସି ଦ୍ରବ୍ୟ ବିନା ପାଉଣାରେ ଉପଲବ୍ଧ ହେଲେ ମଧ୍ୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ଏବଂ ମୋଟ ଉପଯୋଗିତା ସର୍ବାଧିକ ପର୍ଯ୍ୟନ୍ତ ଉପଭୋଗ କରାଯାଏ। ଟିକେ ଯେମିତି କହିଲେ ପିଲାମାନେ, ପଏଣ୍ଟ 1, 2, 3 ସବୁ ଏକା ପ୍ରକାର କହିପାରିବେ, ଗୋଳିଆ ଘଣ୍ଟା। ତେଣୁକରି ପଏଣ୍ଟ ନମ୍ବର 2ଟା କ'ଣ ଇମ୍ପୋର୍ଟାଣ୍ଟ ଯେ ସୀମାନ୍ତ ଉପଯୋଗିତା ଶୂନ୍ୟ, ଏଠି ସେନ୍ସ କ'ଣ ପିଲାମାନେ? ଆମେ ଯେତେବେଳେ କୌଣସି ମାନେ ପାଉଣା ନ ଦେଇ ଅଧିକରୁ ଅଧିକ ପରିମାଣରେ ଆମେ ଦ୍ରବ୍ୟକୁ ଉପଲବ୍ଧ କରିବା ବା ମାନେ ଉପଭୋକ୍ତା ସେ ଦ୍ରବ୍ୟକୁ କ'ଣ ପାଇବ, ତାହେଲେ ସେ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଉପଭୋଗ ନ କରି ସେହି ପରିମାଣରେ ଉପଭୋଗ କରିବ ଯେଉଁଠି ତା'ର ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଯିବ। କାହିଁକିନା ପିଲାମାନେ, ଆମର କଥାରେ ଅଛି, ଯଦି 5 ଟଙ୍କା ଆମ ପାଖରେ ଅଛି, ଆମେ ଭଲସେ ରହୁଛେ। 5000 ପିଲାମାନେ କ'ଣ ହେବ? ଅର୍ଥର ଅପବ୍ୟବହାର ହେବ। ତେଣୁକରି କ'ଣ ହେବ ନା, ଉପଭୋକ୍ତା ଜଣକ ସେ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଉପଭୋଗ କରିପାରିବନି ଏବଂ ସେଇ ପରିମାଣରେ ଉପଭୋଗ କରି ଯେତିକି ତା'ର ଆବଶ୍ୟକତା ହେବ। ଯେଉଁଠି ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବା ମୋଟ ଉପଯୋଗିତା ସର୍ବାଧିକ ହେଲା, ଉପଭୋକ୍ତା ସେଇଠି ସନ୍ତୁଳନ ସ୍ଥିତିରେ ପହଞ୍ଚିବ ବା କହିପାରେ ସେତିକି ସେ ଆସି ଷ୍ଟେବଲ୍ ହେଇଯିବ। ତେଣୁକରି ସୀମାନ୍ତ ଉପଯୋଗିତା ସମାନେ ଶୂନ୍ୟ। ତାହେଲେ ଏଇଟା ପିଲାମାନେ ହେଉଛି ଜଣେ କନଜ୍ୟୁମର ମାନେ ଷ୍ଟେଟ୍ ପଏଣ୍ଟ। ପଏଣ୍ଟ ନମ୍ବର 3 ପିଲାମାନେ ଦେଖିବା ଯେ ଜଣେ ଉପଭୋକ୍ତା ପାଖରେ ଭାବିନିଅ ଥିବା ମୁଦ୍ରା ବିଭିନ୍ନ ଦ୍ରବ୍ୟରେ ଏପରି ଭାବରେ ବ୍ୟୟ କରାଯିବା ଆବଶ୍ୟକ, ଯାହାଦ୍ୱାରା ସମସ୍ତ ଦ୍ରବ୍ୟର ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ସମାନ ହେବ ଏବଂ ମୋଟ ଉପଯୋଗିତା ସର୍ବାଧିକ ହେବ। ପିଲାମାନେ, ଜଣେ ଉପଭୋକ୍ତା, ଧରନ୍ତୁ ଜଣେ କନଜ୍ୟୁମର, ତା ପାଖରେ ଥିବା ଯେଉଁ ମୁଦ୍ରା ବିଭିନ୍ନ ଦ୍ରବ୍ୟରେ ସେ ଏପରି ଭାବରେ ବ୍ୟୟ କରିବ, ଏପରି ଭାବରେ ଜିନିଷ କିଣିବାରେ ସେ ବ୍ୟୟ କରିବ, ଯାହାଦ୍ୱାରା ସମସ୍ତ ଦ୍ରବ୍ୟରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ସମାନ ହେବ ବା କହିପାରିବା ଗୋଟେ ଜାଗାରେ ସେ ସ୍ଥିର ହୋଇଯିବ ଏବଂ ମୋଟ ଉପଯୋଗିତା ସର୍ବାଧିକ ହେବ, ଅର୍ଥାତ୍ ସେ ସନ୍ତୁଳନ ସ୍ଥିତିରେ ଆସି ପହଞ୍ଚି ଯିବେ। ବୁଝିପାରିଲେ କି? ତ ପିଲାମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ଦୁଇଟି ଦ୍ରବ୍ୟ ନେବା, ଯଥା ଏ ଓ ବି। ତୁମମାନଙ୍କ ସ୍କ୍ରିନ୍ରେ ଗୋଟେ ଇମେଜ୍ ଆସିବ, ତୁମମାନେ ଦେଖିପାରୁଥିବ। ସେ ଇମେଜ୍କୁ ଧ୍ୟାନପୂର୍ବକ ଦେଖ। କେବଳ ପଢ଼ିକି ଶୁଣିଦେଉଛି, ତୁମମାନେ ବୁଝି ସାରିବଣି ଅଲରେଡ଼ି, ମୁଁ ଯାହା ବି ତୁମମାନଙ୍କୁ ବୁଝାଉଛି। ସରି ପିଲାମାନେ, ଯଦି ଉପଭୋକ୍ତା ଦୁଇଟି ଜିନିଷ କିଣେ, ଧରନ୍ତୁ ଏ ଓ ବି, ଏ ଓ ବିରେ ବ୍ୟୟ କରନ୍ତି, ସେ ସନ୍ତୁଳନ ହାସଲ କରିବେ ଯଦି ଦ୍ରବ୍ୟ ଏରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ଦ୍ରବ୍ୟ ବି ମାନେ ଦ୍ରବ୍ୟ ବିରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା, ଯେହେତୁ ଗୋଟିଏ ଦ୍ରବ୍ୟରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା, ତେଣୁକରି ଦ୍ରବ୍ୟର ଉପଯୋଗିତା ବା ସେହି ଦ୍ରବ୍ୟର ଦର, ମୋଟ ଉପଯୋଗିତା ସର୍ବାଧିକ ହେବ ଯଦି ଏବଂ କହିପାରିବା ଉପଭୋକ୍ତା ସନ୍ତୁଳନ ହାସଲ କରିବେ ଯଦି ଦ୍ରବ୍ୟ ଏର ସୀମାନ୍ତ ଉପଯୋଗିତା ଡିଭାଇଡ଼େଡ଼ ବାଇ ଦ୍ରବ୍ୟ ଏର ଦର, ଦ୍ରବ୍ୟ ବିର ସୀମାନ୍ତ ଉପଯୋଗିତା ଡିଭାଇଡ଼େଡ଼ ବାଇ ଦ୍ରବ୍ୟ ବିର ଦର। ତ ପିଲାମାନେ, ଏଥର ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଯାହା ଡିସ୍କସନ୍ କଲେ, ତୁମେ ଜାଣିଛ ଆମର ଏତିକିରେ ମାନେ ଶେଷ ହୋଇଯାଉଛି ଉପଭୋକ୍ତା ବା କହିପାରିବା ଉପଭୋଗର ଯେଉଁ ପଏଣ୍ଟ ଥିଲା। ତାପରେ ଆମେ ଡିସ୍କସନ୍ କରିବା ଡିମାଣ୍ଡ ବା ଚାହିଦା। ତ ପିଲାମାନେ, ଧ୍ୟାନପୂର୍ବକ ଶୁଣ। ଜଣେ କନଜ୍ୟୁମର ତା'ର ଯେତିକି ସମ୍ବଳ ଉପଲବ୍ଧ ଅଛି, ସେ ମୁଦ୍ରାକୁ ବିଭିନ୍ନ ଦ୍ରବ୍ୟରେ କ୍ରୟ କରିବ ଏବଂ ସନ୍ତୁଳନ ଅବସ୍ଥାରେ ପହଞ୍ଚିବ ଏବଂ ସେ ସବୁବେଳେ ପାଇଁ ଚାହିଁବ ଯେ ଯେତିକି ଅର୍ଥ ମୁଁ ଖର୍ଚ୍ଚ କରିକି ଜିନିଷ କିଣିଛି, ତାଠୁ ଅଧିକା ବ୍ୟବହାର କରେ। ଦେଖ ନା, ବେଳେବେଳେ ଆମେ କଥା କଥା କହିଦେଉ ଯେ ମୁଁ ଆଜି ଗୋଟେ କମ୍ପ୍ୟୁଟର ଗେମ୍ କିଣିଲି ତ ମୋର ପଇସା ଉଠିଲାନି। ସେ କହିବ ମୁଁ ଗୋଟେ ଗେମ୍ କିଣିଲି 5000 ଦେଇକି, ମୋର ପଇସା ଉଠିଗଲାଣି। ପିଲାମାନେ, କ'ଣ ନା ସେ ଯେଉଁ ଦ୍ରବ୍ୟ ତୁମେ କ୍ରୟ କଲ ତୁମର ଆର୍ଥିକ ସ୍ଥିତିକୁ ଦେଖେଇକି, ଶୋ କରିକି, ତ ପିଲାମାନେ, ସେ ଦ୍ରବ୍ୟରୁ ତୁମେ ଯଦି ସେତିକି ସାଟିସ୍ଫିକେସନ୍ ନ ପାଇବ, ତାହେଲେ ସେ ଦ୍ରବ୍ୟ କେବେ ବି ତୁମ ପାଇଁ ମୂଲ୍ୟଯୁକ୍ତ ହେବ ନାହିଁ। ତେଣୁକରି ଜଣେ ଉପଭୋକ୍ତା ତାଙ୍କର ଯେଉଁ ରୋଜଗାର ସମ୍ବଳ, ତାଙ୍କର ମୁଦ୍ରା, ତାଙ୍କର ବାଲାନ୍ସ ବିଭିନ୍ନ ଦ୍ରବ୍ୟରେ କ୍ରୟ କରି ସନ୍ତୁଳନ ଅବସ୍ଥାରେ ପହଞ୍ଚିଯିବେ ଯେତେବେଳେ, କ'ଣ ହେବ ନା ସମସ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଓ ଦର ସମ୍ପୂର୍ଣ୍ଣ ରୂପରେ ଅନୁପାତ ସମାନ ହେବ। ତ ପିଲାମାନେ, 2.1.5 ଛୋଟ ଟପିକ୍ ଥିଲା ତୁମମାନଙ୍କ ପାଇଁ ଏବଂ ଆଜି ମଧ୍ୟ ଆମେ ଡିସ୍କସନ୍ କରିଛୁ, ମାନେ ବହୁତ ଭଲ ଭାବରେ କଲେ। ତ ଗଳାର ପ୍ରୋବ୍ଲେମ୍ ପିଲାମାନେ ହେଉଛି, ଆସ୍ତେ ଆସ୍ତେ ବୁଝିପାରୁଥିବ। ତ ଆଜି ପାଇଁ ପିଲାମାନେ ଭାବୁଛି ତୁମମାନଙ୍କୁ କ୍ଲାସ୍ ମୁଁ ଏତିକିରେ ଏଣ୍ଡ କରିବି ଏବଂ ଯଦି ତୁମମାନେ ଚାହିଁବ, ତାହେଲେ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିପାରିବ, କାହିଁକିନା ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ଯାହା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ପିଲାମାନେ, ଆମେ ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା 2.2, ଚାହିଦା ବା ଡିମାଣ୍ଡ। ଆମେ ପ୍ରଥମେ ଚାହିଦାଠୁ ପୁରା ଭଲସେ ବିଟ୍ ବାଇ ବିଟ୍ ପଢ଼ି ପଢ଼ିକି ଯିବା। ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।